ମୋ ପ୍ରୋଜେକ୍ଟର ନାଁ ହେଉଛି ପରିବର୍ତ୍ତନଶୀଳ ପରିବେଶର ସୁରକ୍ଷା। ପରିବର୍ତ୍ତନଶୀଳ ମାନେ ହେଉଛି ପରିବର୍ତ୍ତନ ଇତ୍ୟାଦି, ମାନେ କି କଳକାରଖାନା, ରାସ୍ତା, ଘର ଇତ୍ୟାଦିର ପରିବର୍ତ୍ତନ, ଯାହା ଆମେ ଗଛ କାଟି ତିଆରି କରୁଛେ। କିନ୍ତୁ ଯେଉଁ ପରିମାଣ ଗଛ କାଟୁଛେ, ଅନ୍ୟ ଜାଗାରେ ତା ପରିମାଣ ଗଛ ଲଗାଉଛେ ନାହିଁ। ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଯେଉଁ ପରିମାଣରେ ଆମେ ଯେଉଁଠାରେ ଗଛ କାଟିବା, ସେଇ ପରିମାଣରେ ଆମେ ଅନ୍ୟ ଜାଗାରେ ଗଛ ଲଗାଇବା। କାରଣ ଗଛ ଅଙ୍ଗାରକାମ୍ଳ ଶୋଷି ଆମକୁ ଅମ୍ଳଜାନ ଦେଇଥାଏ। ସେ ଗାଡ଼ିମାନଙ୍କରୁ ବାହାରୁଥିବା ଧୂଆଁରେ ଥିବା ଅଙ୍ଗାରକାମ୍ଳକୁ ମଧ୍ୟ ଶୋଷିଥାଏ। ଆଉ ଆମେ ଗାଡ଼ିକୁ ପେଟ୍ରୋଲ କିମ୍ବା ଡିଜେଲ ଚାଳିତ ଗାଡ଼ି ବ୍ୟବହାର କରୁଛେ, ସେଥିମଧ୍ୟରୁ ଧୂଆଁ ବାହାରିକି ବାୟୁମଣ୍ଡଳରେ ଆସ୍ତରଣ ହିସାବରେ ରହିଯାଇଥାଏ, ଯାହାଫଳରେ ସୂର୍ଯ୍ୟକିରଣ ପଡ଼ି ପୃଥିବୀ ପୃଷ୍ଠରେ ପୁଣି ଉପରକୁ ଯାଇକି ଆସ୍ତରଣ ହିସାବରେ ରହିଯାଏ, ଯାହାଫଳରେ ଗ୍ଲୋବାଲ ୱାର୍ମିଂ ହେଇଥାଏ। ସେଥିପାଇଁ ଆମେ ପେଟ୍ରୋଲ କିମ୍ବା ଡିଜେଲ ଚାଳିତ ଗାଡ଼ି ବ୍ୟବହାର ନ କରି ଆମେ CNG କିମ୍ବା ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର କରିବା। ଆଉ ଆମେ ଘରେ ଘରେ ଏବେ କ୍ଲୋରୋଫ୍ଲୋରୋ କାର୍ବନ ଥିବା ଫ୍ରିଜ୍ର ବ୍ୟବହାର କରୁଛେ। ସେ ଫ୍ରିଜ୍ ବ୍ୟବହାର କରୁଛେ କାହିଁକି? ଆମେ ତଟକା ପନିପରିବା ଖାଇବା ପାଇଁ। ଯଦି ଆମେ ଘର ପାଖରେ ଏକ କିଚେନ୍ ଗାର୍ଡ଼େନ୍ ପ୍ରସ୍ତୁତ କରିବା, ତଟକା ପନିପରିବା ଖାଇପାରିବା, ତାହେଲେ ଆମେ ଫ୍ରିଜ୍ର ବ୍ୟବହାର ମଧ୍ୟ କମ୍ କରିପାରିବା। ବର୍ଷା ଜଳକୁ ସଂରକ୍ଷଣ କରି ସେଠି ଚାଷ କରିପାରିବା। ଆଉ ଏଣେ ତେଣେ ପକାଉଥିବା ଅଳିଆ ଆବର୍ଜନାକୁ ଆମେ ଏଠି ଡଷ୍ଟବିନ୍ରେ ପକାଇବା। ଏଇଠି ପକାଇବା ବଳକା ଖାଦ୍ୟ ଏଣେ ତେଣେ ପକାଉଥିବାକୁ ସେ ମଧ୍ୟ ପଚି ସଢ଼ି ଯାଇକି ଜୈବିକ ଖତରେ ପରିଣତ ହୋଇଥାଏ। ତାକୁ ମଧ୍ୟ ଆମେ ପନିପରିବା ଚାଷ କରିପାରିବା। ଆଉ ଅମ୍ଳ ବର୍ଷା, ସଲଫୁରିକ୍ ଏସିଡ଼୍ ଆଉ ନାଇଟ୍ରିକ୍ ଏସିଡ଼୍, ସେ ମଧ୍ୟ ଜଳୀୟ ବାଷ୍ପ ସହିତ ମିଶିକି ବର୍ଷା ଆକାରରେ ପଡ଼ି ସେ ମଧ୍ୟ ଜୀବଜଗତ, ଉଦ୍ଭିଦ ଜଗତ ଇତ୍ୟାଦିକୁ କଷ୍ଟ ଦେଇଥାଏ। ସେଥିପାଇଁ ଆମେ ଠିକ୍ ହିସାବରେ ସଚେତନ ହୋଇକି ରହିଲେ
ଆବିଷ୍କାର ଅଭିଯାନ ତରଫରୁ
ଠିକ୍ ରହିବ। ଆଉ ପଶୁପାଳନକୁ ଆମେ ଅତ୍ୟଧିକ ମାତ୍ରା ନ କରି କମ୍ ପରିମାଣ, ଯେତିକି ଆମ ଦରକାର ସେତିକି ପରିମାଣ କରିବା। କାରଣ ପଶୁମାନଙ୍କ ଠାରୁ ମଧ୍ୟ ମିଥେନ୍ ଗ୍ୟାସ୍ ବାହାରିକି ସେ ମଧ୍ୟ ବାୟୁମଣ୍ଡଳରେ ଆସ୍ତରଣ ହିସାବରେ ରହିଥାଏ। ଆଉ କଳକାରଖାନା ବାହାରୁଥିବା ଧୂଆଁକୁ ପରିଷ୍କାର କରି ଛାଡ଼ିବା। ଏଠି ଏକ ପାୱାର ପ୍ଲାଣ୍ଟ ଥାଏ, ଯାହାକି ଡିଜେଲ କିମ୍ବା କୋଇଲାରେ ଜାଳିକି ହୋଇଥାଏ। ଆମେ ତାହାକୁ ଯଦି ସୋଲାର ପ୍ଲାଣ୍ଟ ଦ୍ୱାରା କରିବା, ତାହେଲେ ଧୂଆଁ ମଧ୍ୟ କମ୍ ବାହାରିବ। ଆଉ ଧୂଆଁ ବାହାରିଲେ ମଧ୍ୟ ତାକୁ ଆମେ ଡାଇକାଷ୍ଟିଂ ନାମକ ଏକ ମେସିନ୍ ଦ୍ୱାରା ପରିଷ୍କାର କରି ଛାଡ଼ିବା।
ଏକ କର୍ଣ୍ଣର ରହିଛି।
ଆଉ ସହରୀକରଣକୁ ରୋକିପାରିବା କେମିତି? ସରକାରଙ୍କ ଆମେ ଦୁଇ ଆଉ ଆମ ଏକ ନିୟମକୁ ମାନି ଚଳିଲେ ସହରୀକରଣକୁ ମଧ୍ୟ ରୋକିପାରିବା।